ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ହେମସୁରପଡ଼ା ଛକ ନିକଟରେ ଉଦ୍ଘାଟନ ହୋଇଛି ଜୁଡ଼ିଓ ସପିଂ ମଲ୍। ଶୁଭାରମ୍ଭ ହେଉ ହେଉ ବଦନାମ ମୁଣ୍ଡାଇଲା ସପିଂ ମଲ୍। ସୂଚନା ଅନୁଯାୟୀ, ସନ୍ଧ୍ୟା 8ଟା 30 ଘଟିକା ବେଳେ ସପିଂ କରିବା ପାଇଁ ପ୍ରଥମ ମହଲାରୁ ଦ୍ୱିତୀୟ ମହଲାକୁ ଯିବା ପାଇଁ ଲିଫ୍ଟ ଭିତରୁ ଆଠ ଜଣ ପଶିଥିଲେ। ଆଠ ଜଣଙ୍କ ମଧ୍ୟରୁ ଦୁଇ ଜଣ ମହିଳା ଏବଂ ଛଅ ଜଣ ପୁରୁଷ ଥିଲେ। ସେଥିମଧ୍ୟରୁ ଦୁଇ ଜଣ ବୟସ୍କ ତଥା ବ୍ଲଡ଼ ପ୍ରେସର ରୋଗୀ ଥିଲେ। ଲିଫ୍ଟଟି ଆଠ ଜଣଙ୍କୁ ନେଇ ଉଠିବା ବେଳେ ହଠାତ୍ ଲିଫ୍ଟଟି ଭାଙ୍ଗି ଯାଇଥିଲା। ଆଠ ଜଣ ଯାକ ଲିଫ୍ଟ ଭିତରେ 45 ମିନିଟ୍ ଫସି ରହିଥିଲେ। ଆଠ ଜଣଙ୍କ ମଧ୍ୟରୁ ଜଣେ ମହିଳା ପୋଲିସ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ ଏବଂ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଅନ୍ୟ ଲୋକମାନଙ୍କ ସହଯୋଗରେ ଆଠ ଜଣଙ୍କୁ ଲିଫ୍ଟ ଭିତରୁ ବାହାରକୁ ବାହାର କରାଯାଇଥିଲା। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଯଦି ଆଠ ଜଣଙ୍କ ମଧ୍ୟରୁ କାହାର ଜୀବନ ଯାଇଥାନ୍ତା, ତାହେଲେ ଦାୟୀ ରହିଥାନ୍ତା କି ଜୁଡ଼ିଓ?
ଆମେ ଆକ୍ଚୁଆଲି ଆଜି ଯେହେତୁ ଜୁଡ଼ିଓ ଓପନିଂ ହେଲା, ତ ଆମେ ଫାର୍ଷ୍ଟ ସପିଂ କରିବା ପାଇଁ ମାନେ ଆସିଥିଲୁ। ତ ଆମେ ସେତେବେଳେ ମାନେ ସପିଂ କରିସାରିକି ଫାର୍ଷ୍ଟ ଫ୍ଲୋରରୁ ସେକେଣ୍ଡ ଫ୍ଲୋରକୁ ଯାଉଥିଲୁ। ତ ସେକେଣ୍ଡ ଫ୍ଲୋରକୁ ଗଲାବେଳେ ମାନେ ହଠାତ୍ କିଛି ଗୋଟେ ମାନେ ସଡନ୍ କି କିଛି ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ଯେଉଁ ଆମେ ସେତେବେଳେ ଦେଖିଲା ବେଳକୁ ମାନେ ଅଧାରୁ ଲିଫ୍ଟଟା ଇଏ ହେଇକି ଷ୍ଟପ୍ ହେଇଗଲା, ଅଟକିଗଲା। ଅଟକିଗଲା ଯେଉଁ ତାପରେ ଆମେ ସେଇଠି ଇଏ କରିକି ମାନେ ସମସ୍ତଙ୍କୁ ସେଇଠି ମାନେ ବାହାରେ ପଚାରିଲୁ କି ସେପଟୁ ଟିକେ ଡୋରଟା ଖୋଲନ୍ତୁ, ଲିଫ୍ଟଟା ବନ୍ଦ ହେଇଯାଇଛି। ତାପରେ ମାନେ ଆମେ ମାନେ ଏତିକି ସମୟ ଭିତରେ ଇଏ କରି କହିବା ଭିତରେ ମାନେ ପୁଣି ଥରେ ସାଙ୍ଗେ ସାଙ୍ଗେ ଲିଫ୍ଟଟା ଧଡ଼ ଧାଡ଼ିକି ତଳକୁ ଖସିଲା। ତଳକୁ ଯେଉଁ ଖସିଲା, କ'ଣ ଗୋଟେ ମାନେ ଇଏ ହେଇକି ଢୋ କି ସାଉଣ୍ଡ ହେଇକି କ'ଣ ଗୋଟେ କିଛି ଗୋଟେ ବୋଧେ ଇଏ ହେଇକି ଭାଙ୍ଗି ଯାଇଛି। ସେ ପୁରା ଦୁଲଦାଲକି ମାନେ ଇଏ ହେଇକି ତଳେ ପଶିଲା। ତ ଆମେ କ'ଣ କରୁଛୁ, ଅଧା ଫାର୍ଷ୍ଟ ଫ୍ଲୋର ଆଉ ଇଏରେ କ'ଣ କି ସେକେଣ୍ଡ ଫ୍ଲୋରରେ ଠକିକି ରହିଲୁ। ଏତେ ସମୟ ଥାକି ରହିଲା ପରେ ତାପରେ କିଛି ସମୟ ପରେ ପାୱାର କଟ୍ ହେଇଗଲା। ପାୱାର କଟ୍ କରିଦେଲେ, ମାନେ ସେଇ ଭିତରେ ବୟୋଜ୍ୟେଷ୍ଠ ଲୋକମାନେ ବି ଥିଲେ ଆମ ସାଙ୍ଗେ, ଇଏ ମାନେ ଥିଲେ, କ'ଣ କହିଲେ, ଭାଇମାନେ ବି ଥିଲେ ଆଉ ମୋ ମମି ବି ଥିଲେ। ଆମେ ପୁରା 45 ମିନିଟ୍ ସେଇ ଭିତରେ ମାନେ ଇଏ ହେଇକି ଫସିକି ରହିଲୁ। ଆମେ ଆଠ ଜଣ ରହିଥିଲୁ। ଆଠ ଜଣ ରହିଥିଲୁ, 45 ମିନିଟ୍ ଫସି ରହିଲୁ। ତାପରେ କିଛି ସମୟ ପରେ ତା ଭିତରେ ବିପି ପେସେଣ୍ଟ ଥିଲେ, ତାପରେ ବୟସ୍କ ବ୍ୟକ୍ତି ଦି ଜଣ ଥିଲେ, ମୋ ମମି ଥିଲେ, ତାଙ୍କ ସାଙ୍ଗେ ଆଉ ଜଣେ। ନାଇଁ, ଛୋଟ ପିଲା କେହି ନଥିଲେ। ଆମେ ଆଠ ଜଣ ଥିଲୁ। ତାପରେ ଏତେ ସବୁ ହେଲା ପରେ ମାନେ କିଛି ସମୟ ପରେ ଆମେ ସେ ଲିଫ୍ଟ ଭିତରେ ଏମର୍ଜେନ୍ସି ନମ୍ବର ଥିଲା, ତାଙ୍କୁ କଲ୍ କଲୁ। ତାପରେ ଫାୟାର ବାଲାଙ୍କୁ ବି ମୁଁ ନିଜେ କଲ୍ କରିକି ଡାକିଲି। ତାପରେ କଲ୍ କରି ଡାକିଲା ପରେ ସେ ଆସିଲା ଭିତରେ ସେ ଆସିନାହାନ୍ତି। ତାପରେ ଆମେ ଭିତରୁ ବାହାରିଲୁ।
କେମିତି ବାହାରିଲା?
ବାହାରେ ଯୋଉ ଲୋକମାନେ ଥିଲେ, ଆମେ ଯୋଉ ଅଧାରେ ଫସିକି ରହିଥିଲୁ, ଏତିକି ଖଣ୍ଡେ ଗ୍ୟାପ୍ ଥିଲା, ସେ ଗ୍ୟାପ୍ ଭିତରେ ହିଁ ସେମାନେ ଆମକୁ ବାହାର କରିଛନ୍ତି ଟାଣିକି। ଆଠ ଜଣ ଭିତରକୁ ସେମାନେ ହିଁ ମାନେ ଇଏ କରୁଛନ୍ତି, ରେସ୍କ୍ୟୁ କରୁଛନ୍ତି। ଆମ ଫ୍ରଣ୍ଟରେ ଯୋଉ ଇଏ ମାନେ ଥିଲେ, ଲୋକମାନେ ଥିଲେ ଇଏ ବାହାରେ, ଲିଫ୍ଟ ବାହାରେ, ସେମାନେ ହିଁ ଅଧା ଯୋଉ ଥିଲା ଗ୍ୟାପ୍ରେ ସେମାନେ ଆମକୁ ରେସ୍କ୍ୟୁ କରିଛନ୍ତି ସେଇଠି।
ମ୍ୟାଡ଼ାମ, ଟିକେ କ'ଣ ହେଇଥିଲା, କୁଆଡ଼େ ଆସିଥିଲେ, କେମିତି?
ଆଜି ଜୁଡ଼ିଓ ଫାଷ୍ଟ ଓପନିଂ ହେଉଥିଲା। ଆମେ ଶୁଣିକି ଆସିଥିଲୁ। ଆମ ଘର ନାଲକୋ କାନସରରେ। ଆସିଥିଲୁ ଆମେ ସାଙ୍ଗ ତିନି ଜଣ ଆସିଥିଲୁ। ଲିଫ୍ଟରେ ପ୍ରଥମେ ସେକେଣ୍ଡ ଫ୍ଲୋରକୁ ଯିବା ପାଇଁ ଆମେ ବାହାରିଥିଲୁ। ସେଥିରେ ଯେତେବେଳେ ସେକେଣ୍ଡ ଫ୍ଲୋରକୁ ଯାଇଥିଲୁ, ସେତେବେଳେ ସେକେଣ୍ଡ ଫ୍ଲୋରରେ ଅଧା ବାଟ ଯାଇଛି, ସେକେଣ୍ଡ ଫ୍ଲୋରର ବନ୍ଦ ହେଇକି ରହିଗଲା ଲିଫ୍ଟ। ଆବାଜ ହେଲା, ଡୋର୍ ଲକ୍ରୁ ଖସିଗଲା ଭଳିଆ ଲାଗିଲା, କିନ୍ତୁ ଡୋର୍ ଓପନ୍ ହେଲା ନାହିଁ। ତାପରେ କିଛି ସମୟ ପରେ ଅଟୋମେଟିକ୍ ତଳକୁ ଲିଫ୍ଟ ଖସିଲା। ଛୋଟ ଗ୍ୟାପ୍ ଦେଖାଗଲା, ମାନେ ସେକେଣ୍ଡ ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋରକୁ ଅଧା ମାନେ ପଳେଇ ଆସିଲା। ସେଥି ଭିତରେ ଆମ ପାଖରେ ଆଠ ଜଣ ଭାଇ ଥିଲେ। ସେଥିରେ ଜଣେ ବୟୋଜ୍ୟେଷ୍ଠ ଥିଲେ ଆଉ ଜଣେ ବୟୋଜ୍ୟେଷ୍ଠ ଲେଡ଼ିଜ୍ ବି ଥିଲେ। ତାଙ୍କର ବିପି ଥିଲା। ସେ ତାଙ୍କେ ଆମେ କନଭିନ୍ସ କରିନା ତାଙ୍କୁ ଡରନ୍ତୁ ନାହିଁ ବୋଲି କହିଲୁ। ତା ଭିତରେ ଆମର ବି ଭୟ ଥିଲା। ତାଙ୍କମାନଙ୍କୁ ଆମେ ୟୁଥ୍ ଯେହେତୁ ଥିଲୁ, ଆମେ ସେମାନଙ୍କୁ ବହୁତ ଗାଇଡ଼ରେ ରଖିଥିଲୁ। ତା ଭିତରେ ଲାଇନ୍ ପଳେଇଲା। 45 ମିନିଟ୍ ଆମେ ଭିତରେ ପୁରା ବନ୍ଦ ହେଇଯାଇଥିଲୁ। ବହୁତ ଗରମ ହେଉଥିଲା ଭିତରେ।
ଭୟ ଲାଗୁଥିଲା?
ବହୁତ ଜୋରେ ଭୟ ଲାଗୁଥିଲା। ତା ଭିତରେ ଆମେ ଭୟକୁ ବାହାରକୁ ଏକ୍ସପ୍ଲେନ୍ କରୁନଥିଲୁ। ଯେହେତୁ ଆମେ ବୟୋଜ୍ୟେଷ୍ଠ ଲୋକ ଥିଲେ, ତାଙ୍କର ବିପି ଥିଲା, ଆମେ ଏକ୍ସପ୍ଲେନ୍ କରୁନଥିଲୁ। ତେଣୁ ସେମାନଙ୍କୁ ଆମେ ଧୈର୍ଯ୍ୟ ଧରିବା ପାଇଁ କହୁଥିଲୁ। ତା ଭିତରେ ଫୋନ୍ ଫାନ୍ ଆମେ କରିଥିଲୁ। ସେ ଭଉଣୀ ଜଣେ ଆମର କଲ୍ କରିଥିଲେ ଫାୟାର ଷ୍ଟେସନକୁ ଆଉ ପୋଲିସ ଷ୍ଟେସନକୁ ବି କଲ୍ କରିଥିଲେ। ତା ଭିତରେ ଆସିଥିଲେ, ରେସ୍କ୍ୟୁ କରିବା ପାଇଁ ଆସିଥିଲେ। କିନ୍ତୁ ବାହାର ଯେତେ ଭାଇମାନେ ଥିଲେ, ସମସ୍ତେ ଆମକୁ ଧୈର୍ଯ୍ୟ ଦେବା ପାଇଁ କହୁଥିଲେ, ପାଣି ବି ଦେଇଥିଲେ। 45 ମିନିଟ୍ ଭିତରେ ବାହାର ଲୋକ ଯେତେବେଳେ
କ'ଣ ପାଇଁ ଭାଙ୍ଗିଲା ବୋଲି ଭାବୁଛନ୍ତି?
ସେ ଜୁଡ଼ିଓର ମ୍ୟାନେଜମେଣ୍ଟ ଠିକ୍ ନାହିଁ। ସେ ତାଙ୍କର ଯେହେତୁ ଓପନିଂ କରିବା ପୂର୍ବରୁ ଲିଫ୍ଟ ଦେଖିବାର ଥିଲା। ଏ ସବୁ ଛୋଟ ଛୋଟ, ଏଇ ଛୋଟ ଛୋଟ ଘଟଣା ବହୁତ ମାନେ କି କାହାର ବି ଜୀବନ ନେଇପାରେ।
ଆଜି ଆମେ 8 ଜଣ ଫସିଥିଲୁ। ଆମେ ଭଗବାନଙ୍କ ଦୟାରୁ ଆଜି ବଞ୍ଚିକି ଆସିଛୁ। ତେଣୁକରି ଭଗବାନଙ୍କ ସେ ଆଶୀର୍ବାଦ, ଜୟ ଜଗନ୍ନାଥ ପାଖରେ ମୁଁ ଆଜି ଆମକୁ ସେ ଛୋଟ ମାନେ ଯେତେବେଳେ ସେ ଫାର୍ଷ୍ଟ ଫ୍ଲୋରକୁ ଖସିକି ଆସିଲା, ସେତେବେଳେ ଛୋଟ ଗୋଟେ ଜାଗା ଥିଲା, ସେଇ ଡୋରଟା ବେଣ୍ଡ ହେଇଯାଇଥିଲା। ସେଇଥିରେ ଆମକୁ ଲୋକମାନେ ଧରିକି ରେସ୍କ୍ୟୁ କରିଦେଲେ।
କ'ଣ ହେଇଥିଲା, କୁଆଡ଼େ ଆସିଥିଲେ?
ସେଟା ଫାଷ୍ଟ ଆଜି ଆମେ ଶୁଣିଲୁ ନା ଜୁଡ଼ିଓ ଓପନିଂ ହେଉଛି, ସେଥିପାଇଁ ଆମେ ଆସିଥିଲୁ। ଆମ ଘର ଏଇ ପଛପଟେ। ତାପରେ ଆମେ କହିଲୁ ଲିଫ୍ଟରେ ଆମେ ଉପରକୁ ଯାଇକି ସପିଂ କରିବା। ତାପରେ ଦେଖିଲା ବେଳକୁ ମଝିରୁ ଲିଫ୍ଟ ବନ୍ଦ ହେଇଗଲା।
କେତେ ସମୟ ଭିତରେ ରହିଲେ, କେମିତି ବାହାରିଲେ?
ଆମେ ପୁରା 45 ମିନିଟ୍ ଭିତରେ ରହିଗଲୁ। ଆଉ ମୋର ବି ବିପି ଅଛି, ବିପି, ଡାଇବେଟିସ୍। ମୁଁ ସେଇଠି ବସି ପଡ଼ିଲି, କହିଲି କାଳେ କ'ଣ ହେଇଯିବ।
ଭୟ ଲାଗିଲା?
ଭୟ ତ ଜୋରସୋର ଲାଗିଲା। ଆମେ କହିଲୁ ଆଜି ବାହାରି ପାରିବ ନାହିଁ।
ବୁଲେଇ ଦେଲା ତ ଆମେ କିଛି ସମୟ ପାଇଁ ମାନେ ଭାବିଥିଲୁ।
ସେଥିପାଇଁ ମୁଁ ବସି ପଡ଼ିଲି ବହୁତ ସମୟ।
କେମିତି କ'ଣ ବାହାରିଲେ ବାହାର?
ମାନେ ସେଟା ଯୋଉ ଭାଙ୍ଗିଗଲା, ଏଡ଼ିକି ଛୋଟ ଜାଗାଟେ ଥିଲା, ଡୋର ଗ୍ୟାପ୍ ଥିଲା। ଆମେ ବହୁତ ଧୀରେ ବାହାରିକି ସେମାନେ ଲୋକ ଆମକୁ ଟେକି ନେଲେ ଟାଣି ଟାଣି।
ଠିକ ଅଛି।